ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି। ବିହାର ଗାନ୍ଧୀ ମଇଦାନ 2013 ମୋଦିଙ୍କ ରାଲିରେ ବୋମା ବିସ୍ଫୋରଣ ମାମଲାରେ 4 ଜଣଙ୍କୁ ଫାଶୀ, 2 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଏଥର ଦୀପାବଳିରେ ଫୁଟିବ ସବୁଜ ବାଣ। 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଲେ ହାଇକୋର୍ଟ। ରାତି 8ଟାରୁ 10ଟା ଫୁଟିବ ସବୁଜ ବାଣ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମନରେଗାରେ କାର୍ଯ୍ୟ ଦିବସ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। 1088 କୋଟି ଟଙ୍କାର ବକେୟା ପ୍ରଦାନ ନେଇ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମମିତା ମେହେର ହତ୍ୟାକାଣ୍ଡରେ ବଡ଼ ଖୁଲାସା କଲେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୋଜା। ସେପ୍ଟେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ ରାୟପୁରରେ ଏକା ସାଙ୍ଗରେ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଓ ମମିତା। ଋଣ ହେରଫେର ମାମଲାରେ ଏସ୍ବିଆଇର ପୂର୍ବତନ ଚେୟାରମ୍ୟାନ୍ ପ୍ରଦୀପ ଚୌଧୁରୀ ଗିରଫ। ଖୋଜି ଖୋଜି ଦିଆଯିବ ଟିକା। ରାଜ୍ୟରେ ଆଜିଠୁ ଗାଁ ଗାଁ ବୁଲି ଟିକା ନେଇ ନଥିବା ଲୋକଙ୍କୁ ଖୋଜିବେ ଆଶାକର୍ମୀ ଓ ଟିକା ଦେବେ। ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ। ଅନଲାଇନରୁ ପିଲା ପାଇପାରିବେ ରେଜଲ୍ଟ। ଅଣ୍ଡରୱାର୍ଲ୍ଡ ଡନ୍ ସହିତ ନବାବ ମଲ୍ଲିକଙ୍କ ଲିଙ୍କ ରହିଛି ଦେବେନ୍ଦ୍ର ଫଡନାବିସ। ପୂଜା ପରେ ହେବ ବଡ଼ ଧମାକା। ସେମିରେ କେମିତି ପହଞ୍ଚିବ ଭାରତ? ଭାରତ ଗ୍ରୁପରେ ଅନ୍ୟ ଦଳ ଯଦି ହାରିବ ଓ ବାକି ମ୍ୟାଚ୍ ଭାରତ ଅଧିକ ବ୍ୟବଧାନରେ ଜିତେ, ତାହେଲେ ଭାରତ ସେମିଫାଇନାଲରେ ଖେଳିପାରିବ। ଭଦ୍ରକରେ ଜନ୍ମ ନେଲା ବିରଳ ପ୍ରଜାତିର ବାଛୁରୀ ଛୁଆ, ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼। ଗରାଖଙ୍କ ଚାହିଦା ରେଡମି। ଏକ ଘଣ୍ଟାରେ ବିକ୍ରି ହେଲା ରେଡମି ନୋଟ୍ 11 ସିରିଜର 5 ଲକ୍ଷରୁ ଅଧିକ ଫୋନ୍। ଗତକାଲି ଥିଲା ପ୍ରଥମ ସେଲ୍। ଦୀପାବଳିରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିବା ମନା। ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନ କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ। ତେଣୁ ରାଜ୍ୟ ପିଡିଏସ୍ରେ ବନ୍ଦ ହେବ କିରୋସିନ। କେନ୍ଦ୍ର ସରକାରଙ୍କୁ କିଷାନ ସଂଘର ଚେତାବନୀ। ନଭେମ୍ବର 26 ସୁଦ୍ଧା ପ୍ରତ୍ୟାହାର କର କୃଷି ଆଇନ, ନଚେତ୍ ଭୟଙ୍କର ହେବ ଆନ୍ଦୋଳନ। ପରିବେଶ ପ୍ରଦୂଷଣକୁ ନେଇ ଜି-20ରେ ଚାଇନା କୁନ୍ଥୁ କୁନ୍ଥୁ। ଆଗରେ ଅଛନ୍ତି ଭାରତ ଓ ଆମେରିକା। ମାନିଲେ ଚାଇନାକୁ ହେବ ଘାଟା। ଭାଷା ସଙ୍ଗମ ମୋବାଇଲ ଆପ୍ ଲୋକାର୍ପିତ। 22ଟି ଆଞ୍ଚଳିକ ଭାଷାରେ ଦୈନିକ ବ୍ୟବହାରିକ କଥା ଶିଖିବେ ଛାତ୍ରଛାତ୍ରୀ। ଧର୍ମେନ୍ଦ୍ର।